କୁହାଯାଏ। କଣ କିରେ? ହଁ, କଣ ଜ୍ଞାନ? ହଁ, ଜ୍ଞାନ କାହାକୁ କୁହାଯାଏ? ପ୍ରାକୃତ ଆଉ ଅପ୍ରାକୃତ ତତ୍ତ୍ୱର ଭେଦ ଯେଉଁ ଜ୍ଞାନ ଦ୍ୱାରା ସ୍ଥିର হয়, ତାହାକୁ ହିଁ ଜ୍ଞାନ। ହେଉଛି ଜ୍ଞାନ ସଂଜ୍ଞା, ପ୍ରକୃତ ଜ୍ଞାନ। ଅଦ୍ୱୈତବାଦୀ ଯେଉଁମାନେ, ସେମାନେ କହନ୍ତି ଜୀବ ବ୍ରହ୍ମରେ ଐକ୍ୟ ଜ୍ଞାନ ବୋଲି କହନ୍ତି। କିନ୍ତୁ ସାଧୁ ଭକ୍ତ ପୁରୁଷଗଣ ଏହାକୁ କହନ୍ତି ଅତି ଜ୍ଞାନ। ଜ୍ଞାନ ଅତି ଜ୍ଞାନ, ଅତି ଯୋଉ ଲାଗୁଛି ଉପସର୍ଗଟାଏ, ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେ ଜ୍ଞାନ ଓ ଅତି ଜ୍ଞାନ ମଧ୍ୟରେ ବିଶେଷ ଭେଦ ଅଛି। ଜ୍ଞାନ ଦ୍ୱାରା ପଦାର୍ଥର ସତ୍ୟତାର ନିର୍ଣ୍ଣୟ କରାହେଇଥାଏ, କିନ୍ତୁ ଅତିଜ୍ଞାନ ଦ୍ୱାରା ସହଜ ଜ୍ଞାନ ତିରୋହିତ ହୋଇ କୂଟ ତର୍କର ଉଦୟ হয়। ଔଷଧ ଦ୍ୱାରା ରୋଗ ନିବାରିତ হয়, କିନ୍ତୁ ଆଜିକାଲି ନାହିଁ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର ଏତେ, ଡେଟ୍ ଅଫ୍ ଏକ୍ସପାୟାରି ଏତେ, ଏକ୍ସପାୟାରି ଡେଟ୍ ହେଇଥିବ ତ ଔଷଧଟା ଖାଇବ, ତାହେଲେ କି ହବ? ଯୋଉ ଔଷଧ ଦ୍ୱାରା ନିବାରିତ ହେଉଛି ରୋଗ, ସେ ଯଦି ବିଷାକ୍ତ ଔଷଧ ହେଇଥାଏ, ତାହେଲେ ଅନ୍ୟ ଏକ ରୋଗ ଉତ୍ପତ୍ତି ହେବ। ତେଣୁ ଅଦ୍ୱୈତବାଦୀଗଣ ଯଦିଓ ସଂସାର ରୂପ ବୃହତ୍ ରୋଗ ଶାନ୍ତି କରାଇବାକୁ କେତେକ ପରିମାଣରେ ସକ୍ଷମ ହେଇଥାନ୍ତି, ତଥାପି ଅଦ୍ୱୈତବାଦ ରୂପ ଆଉ ଗୋଟାଏ ତତୋଧିକ ଗୁରୁତର ରୋଗ ଦ୍ୱାରା ଆକ୍ରାନ୍ତ ହୁଅନ୍ତି ସେମାନେ। ନା ଶାନ୍ତି ପଥର ବିରୋଧ କରନ୍ତି ସେମାନେ। ପ୍ରାକୃତ ଅପ୍ରାକୃତ ଭେଦ କିପରି ଅଛି, ଅଦ୍ୱୈତବାଦୀମାନେ ତାହା ଜାଣିପାରନ୍ତି ନାହିଁ। ଅପ୍ରାକୃତ ତତ୍ତ୍ୱ କାହାକୁ କୁହାଯାଏ ତାଇ ବୁଝିବାକୁ ପଡ଼ିବ। ପ୍ରକୃତିର ଅତୀତ ଯେ ପଦାର୍ଥ, ତାହା ହିଁ ହେଉଛି ଅପ୍ରାକୃତ, ନା ନାଇଁ? ପ୍ରକୃତିରେ ଯେତେ ପ୍ରକାର ଗୁଣ ଅଛି, ଅପ୍ରାକୃତ ପଦାର୍ଥରେ ତାହା ନାହିଁ, ସମ୍ଭବ ହବ ନାହିଁ। ଅପ୍ରାକୃତ ପଦାର୍ଥ ଜ୍ଞାନ ଓ ଆନନ୍ଦ ଏଇ ଲକ୍ଷଣ ଦ୍ୱାରା ଲକ୍ଷିତ হয়। ଏଥିରେ ଆକୃତି, ବିସ୍ତୃତି, ସ୍ଥିତିସ୍ଥାପକତା ପ୍ରଭୃତି ପ୍ରାକୃତ ଗୁଣ ଗୁଡ଼ିକ ରହିପାରିବ। ସେଥିପାଇଁ କୁହାଯାଏ ଫୋର୍ଥ ଡାଇମେନସନ। କଣ ବୁଝିପାରୁଛନ୍ତି ନା? ଫୋର୍ଥ ଡାଇମେନସନରେ ରହିଛି ସେ। ଏଠି ଅଛି ଆମର ଥ୍ରୀ ଡାଇମେନସନ୍ସ, ଦୈର୍ଘ୍ୟ, ପ୍ରସ୍ଥ, ବେଧ। ଥ୍ରୀ ଡାଇମେନସନ୍ସ ଭିତରେ ସ୍ୱପ୍ରାକୃତ ବସ୍ତୁ ଗୁଡ଼ାକ ରହିଯାଇଛି। ଅପ୍ରାକୃତ ଫୋର୍ଥ ଡାଇମେନସନ, ନା ନାଇଁ? ଏଇଟା କଥାଟା କୁହାଯାଉଛି। ଆକୃତି, ବିସ୍ତୃତି, ସ୍ଥିତିସ୍ଥାପକତା ଏଇ ଗୁଣ, ପ୍ରାକୃତ ଗୁଣ ଗୁଡ଼ିକ ସେଥିରେ ରହିପାରିବ ନାହିଁ। ଦେଶ ଓ କାଳ ସେଠାରେ ପ୍ରଭୁ ହୋଇ ପାରିବ ନାହିଁ। ଭାଗବତରେ ଦ୍ୱିତୀୟ ସ୍କନ୍ଧରେ ସେଥିପାଇଁ କୁହାଯାଇଛି, ପ୍ରବର୍ତ୍ତତେ ଯତ୍ର ରଜସ୍ତମସ୍ତୟୋ ସତ୍ୱଞ୍ଚ ମିଶ୍ରଞ୍ଚ ନ କାଳ ବିକ୍ରମ ନ ଯତ୍ର ମାୟା କିଂ ଉତାପରେ ହରେର୍ ଅନୁବ୍ରତା ଯତ୍ର ସୁରାସୁରାର୍ଚିତା। ଅର୍ଥାତ୍ ଭଗବାନଙ୍କ ସ୍ୱଧାମରେ ଭୂତ ପ୍ରକୃତିର ରଜ ଓ ତମ ଗୁଣ ନାହିଁ। ଏପରିକି ଭୂତ ପ୍ରକୃତିର ସତ୍ୱଗୁଣର ପ୍ରଭାବ ମଧ୍ୟ ସେଠାରେ ନାହିଁ। ସେଠି ଯେ ସତ୍ୱ ଅଛି, ତାହା ହେଉଛି ଶୁଦ୍ଧ ସତ୍ୱ। ଏଠି ଯୋଉ ସତ୍ୱ, ଏ ହେଉଛି ମିଶ୍ର ସତ୍ୱ। କାଳର ପ୍ରଭାବ ମଧ୍ୟ ସେଠାରେ ନଥାଏ। ଏପରି ସ୍ଥଳେ ମାୟା ଶକ୍ତି କଥା ବା କଣ କହିବା? ତାହା ସେଠାରେ କଦାପି ପ୍ରବେଶ କରି ପାରିବ ନା। କୌଣସି ବାଚ ବିଚାର ନ କରି ଭକ୍ତ ରୂପରେ ଉଭୟ ସୁର ଓ ଅସୁରଗଣ ଭଗବାନଙ୍କର ଆରାଧନା କରିଥାନ୍ତି, କାରଣ ସେ ହେଉଛନ୍ତି ଏକମାତ୍ର ଆରାଧ୍ୟ। ଯେଉଁ ପଦାର୍ଥରେ ଦେଶ କାଳର ଆଧିକ୍ୟ ନାହିଁ ବା ଅଧିକାର ନାହିଁ, ସେଥିରେ ଆବରଣ ଇତ୍ୟାଦିର ଭାବ ଅସମ୍ଭବ। ଯେହେତୁ ଆବରଣ ଐକ୍ୟ ଏ ଦୁଇଟା ଭାବ ଦେଶରୁ ପ୍ରାପ୍ତ ହୋଇଥାଏ। ନଦୀ ସବୁ ସମୁଦ୍ରରେ ପତିତ ହେଲେ ସେମାନଙ୍କର ଜଳ ନଦୀତ୍ୱ ଭାବ ପରିତ୍ୟାଗ ପୂର୍ବକ ସମୁଦ୍ରତ୍ୱ ପ୍ରାପ୍ତ হয়। ଏ ପ୍ରକାର ଉଦାହରଣ ଦ୍ୱାରା, ଏଇ ଉଦାହରଣଟା ଅଦ୍ୱୈତବାଦୀମାନେ ଦିଅନ୍ତି, ଏ ପ୍ରକାର ଉଦାହରଣ ଦ୍ୱାରା ଅଦ୍ୱୈତବାଦୀ ଗଣ ଜୀବର ଚରମ ଗତି ବ୍ରହ୍ମତ୍ୱ ବୋଲି ପ୍ରତିପାଦନ କରନ୍ତି। ଆହା, ଏ ଉଦାହରଣ କ'ଣ ପ୍ରାକୃତ ନୁହେଁ? ନା, ଏଇଟା ତ ପ୍ରାକୃତ ଉଦାହରଣଟା। ପ୍ରାକୃତଟା ଅପ୍ରାକୃତ ସାଙ୍ଗରେ କିପରି ସମାନ ବି ହବ, ତାଇ କଥା। ତେବେ ଅଦ୍ୱୈତବାଦୀର ପ୍ରାକୃତ ତତ୍ତ୍ୱ ଜ୍ଞାନ କେଉଁଠୁ ହେଲା, ଏଇ ପ୍ରଶ୍ନ ଆସୁଛି। ବାସ୍ତବିକ ଅଦ୍ୱୈତବାଦୀଗଣ ପ୍ରାକୃତକୁ ଉତ୍ତମ ରୂପେ ଉପଲବ୍ଧି କରି ନପାରି ଐକ୍ୟ, ଆବରଣ, ଅଭେଦ ଏ ସମସ୍ତ ପ୍ରାକୃତ ଜୀବ ଓ ବ୍ରହ୍ମ ତତ୍ତ୍ୱରେ ଆରୋପ କରି ନିଜକୁ ସତ୍ୟରୁ ବଞ୍ଚିତ କରିକି ରଖିଥାନ୍ତି। ଫଳତଃ ସେମାନଙ୍କର ଜ୍ଞାନଟା ବିଶୁଦ୍ଧ ଜ୍ଞାନ ନୁହେଁ, ଅବିଶୁଦ୍ଧ ଜ୍ଞାନ। ଏହି କାରଣରୁ ପ୍ରାକୃତ ତତ୍ତ୍ୱର ପ୍ରକାଶ ହୁଏ ନା, ପ୍ରକୃତ ତତ୍ତ୍ୱର ପ୍ରକାଶ ହୁଏ ନା। ଅପ୍ରାକୃତ ଜଗତରେ ପ୍ରାକୃତ ଜଗତର ଉଦାହରଣ ସମ୍ଭବ ନୁହେଁ। ଅତଏବ ସେ ବିଷୟରେ ସତ୍ୟ ସିଦ୍ଧ ଆତ୍ମପ୍ରତ୍ୟୟ ବ୍ୟତୀତ ଅନ୍ୟ ଜ୍ଞାନ ନାହିଁ। ଆମମାନେ ଯେତେବେଳେ ପଞ୍ଚ ଭୌତିକ ବ୍ରହ୍ମାଣ୍ଡ ଭେଦ କରି ସମାଧି ଯୋଗରେ ଅପ୍ରାକୃତ ତତ୍ତ୍ୱରେ ଉପଲବ୍ଧି କରିବା, ସେତେବେଳେ ଆମମାନଙ୍କ ମନରେ ଗୋଟେ ଅକୁଣ୍ଠ ଆନନ୍ଦ ସ୍ୱରୂପ ଭକ୍ତି ଯୋଗର ଉଦୟ হয়। এই ଭକ୍ତି ଯୋଗ ହିଁ ଆମମାନଙ୍କର ନିତ୍ୟ ସ୍ୱଭାବ। ଜୀବେর ସ୍ୱରୂପ হয় କୃଷ୍ଣେর ନିତ୍ୟ ଦାସ। ତାହାର ଗାଢ଼ତ୍ୱ ହିଁ ଆମମାନଙ୍କର ଅନନ୍ତ ପ୍ରାପ୍ୟ ଏବଂ ଭଗବତ ଦାସ୍ୟ ହିଁ ଆମମାନଙ୍କର ଅପ୍ରାକୃତ ଲକ୍ଷଣ। ଆମମାନେ ବଦ୍ଧାବସ୍ଥାରେ ତର୍କ କରି ସେ ଅପ୍ରାକୃତ ତତ୍ତ୍ୱ କଥା ବୁଝି ପାରିବା ନା, ତର୍କ ପ୍ରତିଷ୍ଠ। ସେଥିପାଇଁ ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି, ଅଚିନ୍ତ୍ୟା ଖଳୁ ଯେ ଭାବା ନ ତାଂ ତର୍କେଣ ଯୋଜୟେତ୍, ପ୍ରକୃତିଭ୍ୟ ପରಂ ଯଚ୍ଚ ତଦ୍ ଅଚିନ୍ତ୍ୟସ୍ୟ ଲକ୍ଷଣಂ। ଏ କଥା କୁହାଯାଇଛି। ଅଚିନ୍ତ୍ୟ ବିଷୟରେ ଯୁକ୍ତି ଯୋଗ କରିବା ଯୋଗୁଁ ଅଦ୍ୱୈତବାଦୀଗଣ ବ୍ରହ୍ମା କର୍ତ୍ତୃକ ତିରସ୍କୃତ ହେଇଛନ୍ତି।